ବହୁତ ବୁଝେଇଲି। ଏ ଲୁହ, ଆରେ ଯଦି ଆସିବାର ଅଛି ଏକୁଟିଆ ବେଳିଆ ଏ ଲୋକଙ୍କ ଗହଳି ଭିତରେ ଆସି ତୁ ମତେ ଅପମାନର ପାତ୍ର ସଜାନା। ହେଲେ ଲୁହ କଣ କହିଲା ଜାଣିଛ? ଲୁହ ମୋ ପିଠି ଥାପୁଡ଼େ ଦେଇ କହିଲା, କଣ କରିବି ବନ୍ଧୁ, ଏତେ ଗହଳି ଭିତରେ ବି ମୁଁ ତମକୁ ଏକା ଦେଖୁଛି, ନ ଆସି ରହିପାରୁନି। ଶୁଣିଲ? ତମେ ଶୁଣିଲ ନା ସୋନା? ଲୁହ ଠିକ କହୁଛି। ମୁଁ ଏକା ଏ ମରୁଭୂମିର ନିର୍ଜନତାରେ ଏକା, ଏ ମେଳାର ଗହଳି ଭିତରେ ଏକା। ଏ ରୁଦ୍ର, ଏ ରୁଦ୍ର ମହାପାତ୍ର ଏକାକୀ ପଣର ବାଦଶା। ସୋନା, ତମେ ଆସି ଦେଖିଯାଅ ସୋନା, ଆଜି ମୋ ଅପାର ବାହାଘର। ଏକ ମସଗୁଲ ହାୱା ଭିତରେ ଏକ ଉତ୍ତପ୍ତ ମନ ନେଇ ଏ ରୁଦ୍ର ତମକୁ କେମିତି ମନେ ପକଉଛି। ଏ ଅନ୍ଧାର ନିଶୋ ନିରଳା ନୀରବ ଭିତରେ ତମେ ମୋ ପାଖରେ ଅଛ ସୋନା। ଆରେ ଆସ, ମତେ ଏଇ ଛାଇ ଆଲୁଅ ଖେଳ ଭିତରୁ ମୁକ୍ତି ଦିଅ। ଆରେ ଆସ ସୋନା, ଆସ।
ରୁଦ୍ର, ଆରେ ତୁ କଣ ସତରେ ଗୋଟେ ଅମଣିଷ ହେଇଗଲୁ? ଆରେ ତୋର ସେଇଟା ଦେହ ନା ଗୋଟେ ପଥର?
ମମି, ମଣିଷର ଦେହ ହେଲେ ଛାତିଟା ପଥର।
ଚୁପ୍, ଏକଦମ ଚୁପ୍। ସକାଳୁ ପହରୁ ଦେଖୁଛୁ ତୁ କେବଳ ମଦ ପିଇ ଚାଲିଛୁ। ଆରେ ଏ ରୁଦ୍ର, ଆରେ ବାବା, ଥରୁଟେ ମମି କଥା ଚିନ୍ତା କର।
କିଛି ହବନି ମମି, କିଛି ହବନି।
ରୁଦ୍ର,
ମୁଁ ଏ ମଦ ପିଇବି, କିଛି ହବନି।
ରୁଦ୍ର,
ହଁ ରୁଦ୍ର।
ହଁ? ଆରେ ରୁଦ୍ର, ତୁ କାହିଁକି ଏମିତି କଥା କହୁଛୁ କହିଲୁ? ମୋ ଧନଟା ପରା, ସେମିତି କଥା ଜମାରୁ କହନି।
ହଁ ମମି, ମୁଁ ସେ ପ୍ଲାନଟା ବି କରିସାରିଛି ମମି। ହଁ, ମୁଁ ଯଦି କେବେ ମରିଯାଏ ମୋ ଶବ ସାଥିରେ ଗୋଟାଏ ବୋତଲ ଲୁଚେଇକି ଥୋଇବୁ।
ରୁଦ୍ର,
ହଁ, ମୁଁ ତ ପିଇ ପାରିବିନି। ଆଉ ଯେତେବେଳେ ତୋ ଭଗବାନ ମତେ ପାପ ପୁଣ୍ୟର ହିସାବ ମାଗିବେ, ହଁ ସେଇଥିରୁ ଦୁଇ ପେଗ ଢାଳି ଦେଇଦେବି।
ଛି ଛି ଛି! ଆରେ ଠାକୁରଙ୍କ ନାଁରେ ଏମିତି କହିବାକୁ ତୋତେ ଟିକେ ସଙ୍କୋଚ ଲାଗୁନି? ଆରେ ରୁଦ୍ର, ଆରେ ଏମିତି କଥା କହି ତୁ କେତେ ପାପ କରୁଛୁ ଟିକେ ଚିନ୍ତା କରିପାରୁଛୁ ତ?
କଣ ତୋ ଭଗବାନ ରାଗିବେ?
ରୁଦ୍ର,
ହଁ, ସେ ପ୍ଲାନଟା ବି ମୁଁ କରିସାରିଛି। ହଁ, ମୁଁ ଯଦି କେବେ ମରିଯାଏ ଗୋଟାଏ ବୋତଲ ଲୁଚେଇକି ଥୋଇବୁ।
ରୁଦ୍ର, ମୋ ଧନଟା ତୁ ସେମିତି ଜମାରୁ କହନା।
ଆଉ ମୁଁ ତ ପିଇ ପାରିବିନି। ହଁ, ଯେତେବେଳେ ତ ଭଗବାନ ମତେ ପାପ ପୁଣ୍ୟର ହିସାବ ମାଗିବେ ସେଇଥିରୁ ଦୁଇ ପେଗ ଢାଳି ଦେଇଦେବି।
ରୁଦ୍ର,
ହଁ ରୁଦ୍ର।
ଆରେ ଭଣଜା, ତାରା ତା ବ୍ରାଣ୍ଡ ପୁରା ଡିଜେ ମାର୍କା, ଦେଶୀ ବୋତଲ ଭିତରେ ବିଦେଶୀ ବୁଦ୍ଧି ପୁରା ଖୁଣ୍ଟି ହେଇକି ରହିছে।
ଭାଇ, ତମେ ତାକୁ ଟିକେ ଭଲ ଭାବରେ ବୁଝ।
ସେଇ କଥା କହୁଛି, ମତେ କେହି ଜଣେ ବୁଝାଅ। ହେଲେ କେହି ତ ବୁଝେଇ ପାରୁନ। ଆଉ ଯିଏ ବୁଝେଇ ପାରୁଛି ତାର ସାହାରା ନେଲେ କ୍ଷତି କଣ?
ଆରେ ଭଣଜା, ସିଏ କିଏ କି?
ମାମୁଁ, ଏଇ ମଦ।
ତୋର ଏଇଟା ଗୋଟାଏ ବାହାନା। ପ୍ରତ୍ୟେକ ମଦ ପିଇବା ପାଇଁ ଗୋଟାଏ ବାହାନା ଖୋଜନ୍ତି, ସେଇଟା ବି ତୋର ଗୋଟାଏ ବାହାନା। ଆରେ, ତୋ ଭଉଣୀର ଆଜି ଫୋର୍ଥ ନାଇଟ୍, ଘରେ ସର୍ଟ ଗେଷ୍ଟ। ତୁ ଭାଇ ହିସାବରେ ସେମାନଙ୍କର ଭଲ ମନ୍ଦ କଥା ବୁଝିବୁ କି ଏଠି ମାଲ ପିଇ ମାତାଲାବୁ ମାତା?
ମୋ ଅପା, I mean ତମ ଝିଅ ମନୀଷା ମହାପାତ୍ରର ବାହାଘର। ତମକୁ ମୋର ଗୋଟାଏ ପ୍ରଶ୍ନ ଡାଉଟ, ତମେ କଣ ଏ ବାହାଘରରେ ଖୁସି ଅଛ? ଆରେ ଚୁପ୍ ରହିଲ କାହିଁକି? ମୋ ପ୍ରଶ୍ନର ଉତ୍ତର ଦିଅ ଡାଉଟ।
ଆରେ ଭଣଜା, ଏକା ତ ଡାଡ କାହିଁକି? ଏ ବାହାଘର ପୁରା ଆମେ ପରିବାରଟା ଭାରି ଖୁସିରେ ଅଛୁ। ଦେଖୁନୁ ମୁଁ କେମିତି ହସୁଛି।
ହସିଦେଲେ କେହି କେବେ ଖୁସି ହେଇଯାଏ ନା ମାମୁଁ? ହସର ଯଦି ଓଜନ ଥାନ୍ତା ତେବେ ଜାଣି ହୁଅନ୍ତା ଗୋଟାଏ ଲୋକ ଖୁସିରେ ହସିଲେ କେତେ ଓଜନର ହସେ, ଆଉ ଗୋଟେ ଲୋକ ଦୁଃଖରେ ହସିଲେ କେତେ ଓଜନର ହସେ। ତା ମାନେ ତମ ହସର ଓଜନ କହୁଛି, ଏ ଆଦୌ ଖୁସିର ହସ ନୁହଁ, ଏ ଲୋକ ଦେଖାନିଆ ହସ, ଏ ବାଧ୍ୟବାଧକତାର ହସ। ଆଉ ତମେ ମାନେ ସବୁ ହସରେ ଅଭିନୟ କରୁଥିବା ଗୋଟେ ଗୋଟେ ପୋଖତ ଅଭିନେତା। ଝିଅ ବାହାଘରରେ ତମେ ଖୁସି ନୁହଁ, ବରଂ ଏହା ଭାବି ଦୁଃଖ ପ୍ରକାଶ କରୁଛ ଯେ ତମ ଝିଅ ତମ ମୁହଁରେ ଛେପ ପକେଇଛି, ଛେପ।
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ନାଇଁ ତ ତୋତେ ମାରୁ ମାରୁ ମୁଁ ମାରିଦେବି।
ଶାଶୁ ମାରୁଥାଏ ବୋହୂକୁ, ବୋହୂ ଅଭିମାନୀ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ମୁଁ ଜାଣେ ତମର ଜଳିବାର କାରଣଟା କଣ। ତମ ଜଳିବାର କାରଣଟା ଏହା ଯେ ତମ ଝିଅ ଗୋଟେ ଢୋଲିଆ ଘରର ବୋହୂ ହେଇଗଲା। ଢୋଲିଆ ଘରର ବୋହୂ।
ଏଇଟାକୁ ଯେତେ ଶୀଘ୍ର ପାରୁଛ ମୋ ଆଖି ସାମ୍ନାରୁ ନେଇଯା, ନହେଲେ ଏଟାକୁ ମୁଁ ମାରୁ ମାରୁ ଜୀବନରୁ ମାରିଦେବି।
ନାଇଁ ନାଇଁ, ରୁଦ୍ର, ଭିତରକୁ ଚାଲ କହୁଛି, ଭିତରକୁ ଚାଲ।
ମନେ ରଖ ମାନଗୋବିନ୍ଦ ମହାପାତ୍ର, ମାଇଣ୍ଡ your dad. ତୁମରି ପାଇଁ ଆଜି ହାତରେ ମୋର ଜହର, ତୁମରି ଅହଙ୍କାର ପାଇଁ ମୋ ମଣିଷ ଭିତରେ ଗୋଟାଏ ଶବ। Just wait and watch. ଅପେକ୍ଷା କର, ଏ ଜହର ପିଇବା ତୁମର ଆଉ ଅଳ୍ପ ଦିନ ବାକି ରହିଲା। Yes, ଅଳ୍ପ ଦିନ ବାକି ରହିଲା।
ଶଳା, ନ କହି ନ କହି ଭଣଜାଟା ପୁରା ମଞ୍ଜି କଥାଟା କହିଦେଲା। ଭଣଜାର ବ୍ରେନଟା ପୁରା ଡିଜେ ମାର୍କା।
ଓହୋ, ଦେଖ, ସେ ମଦୁଆ, ମଦ ନିଶାରେ କଣ ପଦେ କହିଦେଇଛି, ତମେ ତା କଥାକୁ ଜମାରୁ ବି ଧରନି।
ସିଏ ଠିକ କହିଛି ମଞ୍ଜୁ, ମଦ ପିଇଲେ ବି ଠିକ ସତ କଥା କହିଛି।
ଝିଅ ସେଠି ବାପା ମାନ, ଆଜି ସିଏ କହିଲା, ନା ନା, ଆଜି ସିଏ କହିଲା, କାଲି ଗାଁ ଲୋକ ସମସ୍ତେ କହିବେ। ସେଠି ବାପା ମାନ କଣ କହିବେ କି ଜାଣିଛ କି? ଶିଳ୍ପପତି ମାନଗୋବିନ୍ଦର ଝିଅ ଗୋଟେ ଢୋଲିଆ ପୁଅକୁ ବାହାରିଛି, ନା ନା, ଢୋଲିଆ ପୁଅ ବାହାରିଛି। ହେଲେ ବାପା ମାନ, ଆମ ମନୀଷାର ବୁଦ୍ଧିଟା ଥାର୍ଡ କ୍ଲାସ ବୁଦ୍ଧି କଲା କାହିଁକି? ଯଦି କଲା, ନା ନା, ଯଦି କଲା, ସେ ଆମ ଭଳିଆ ଗୋଟେ ଡିଜେ ବାଲାକୁ ଦେଖିକି ବାହାରିଲାନି,
ଆଉ ଝିଅ ହେଇକି ନାହିଁ, ସେ ବର୍ତ୍ତମାନ ଗୋଟେ ନିଆଁ ହେଇଯାଇଥିଲା। ତାକୁ ଘର ଭିତରେ ଲୁଚାଇଥିଲେ ଆମ ଘରଟା ଜଳି ଯାଇଥାନ୍ତା। ଛାଡ଼ ସେ କଥା। ଦେଖ, ଯାହା ହବା କଥା ତ ହେଇସାରିଲାଣି। ପଛ କଥାକୁ ଭୁଲି ଯାଇ ଭବିଷ୍ୟତଟା କେମିତି ହବ ତମେ ସେଇ କଥା ଚିନ୍ତା କର। ଦେଖ, ବର୍ତ୍ତମାନ ଗେଷ୍ଟ ଘରେ ଅଛନ୍ତି, ସେମାନେ କେମିତି ଭଲରେ ବିଦା ହେବେ, ତମେ କେବଳ ସେଇ କଥା ଚିନ୍ତା କର।
ହୟ ବାପା ମାନ, ଏ ବାପା ମାନ, ହୟ ରୁଦ୍ରଟା ମଦୁଆଟା ବୋଲି ସିନା ତମେ ତା ପାଟିଟା ଚୁପ୍ କରିଦବ। କାଲି ଯେତେବେଳେ ତମ ଭାଇ ବନ୍ଧୁ କୁଟୁମ୍ବ ପଚାରିବେ, ନାଇଁ ନାଇଁ, ସେତେବେଳେ କି ଉତ୍ତର ଦବ? କୁହ, କୁହ।
ରଜତକୁ ମାରିଦେବି।
ବାପା ବାବା ବାବା ବାବା, କିଓ ରଜତଟାକୁ ମାରିଦବ? ହୟ ମାନ, ତେଣେ ରଜତଟାକୁ ମାରିଦବ? ହେଇଟି ବାପା ମାନ, ବୁଝିଲଟି? ରଜତଟାକୁ ମାରିଦେଲେ ତମ ଝିଅଟା ବିଧବା ହବାଟା ଫାଇନାଲ।
ଦରକାର ପଡ଼ିଲେ ବିଧବା ଝିଅକୁ ଜୀବନ ସାରା ପୋଷିବି।
ହେଲେ ବାପା ମାନ, ମତେ ଗୋଟେ କଥା ଆଶ୍ଚର୍ଯ୍ୟ ଲାଗୁଛି ଯେ ଆମ ମନୀଷାଟା ଏ ଗୁରୁଚଣ୍ଡାଳ ବୁଦ୍ଧି କଲା କାହିଁକି? ମାନେ କଲା କାହିଁକି?
ଶୁଣିବ ନାରାୟଣ, ମୋ ପାଖକୁ ଆସ।
ଆରେ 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 ଆରେ, ହେ ରଜତଟା ଡାକ୍ତର ପାଠ ପଢିଲେ ଶଳା ତାର ରକ୍ତ ଖରାପ। ଆଉ ହେଇଠି ବାପା ମାନ, ସେ ଯେମିତି ତମ ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି, ତମେ ସେମିତି ତା ପରିବାରଟା ପୁରା ବର୍ବାଦ କରିଦିଅ। ଆରେ ଯେସାକୁ ତେସା, ହାରାମି ତାକୁ ଟାଙ୍ଗିଆ ପୋଷା।
ଏଥିରେ ମନୀଷାର କୌଣସି ଭୁଲ ନାହିଁ। ସେ ଶଳା ଛୋଟ ଲୋକ ରଜତ ଡାକ୍ତରୀ ପାଠ ପଢିଲାନି ଯେ ନିଜର ଔକାତ ବାହାରେ କାମ କରିଛି।
ହେଇଠି ବାପା ମାନ, ଶୁଣ, ତମେ ସେ ରଜତଟାକୁ ଖାଲି ଆରାମସେ ଖତମ କରିଦିଅ। ମୁଁ ତା ବଡ ଭାଇ ଶଙ୍କର ନାୟକର ନାକରେ ଦଉଡ଼ି ଆଉ ବେକରେ ପଘା ଲଗେଇକି ଖାଲି ଝିଙ୍କା ପରେ ଝିଙ୍କା ପରେ ଝିଙ୍କା ପରେ ମାରିଦେବି। ଶଳା ତାରି ଲାଗି ଆଜି ମୋ ଡିଜେ ପାର୍ଟିଟା ଶଳା ଲସରେ ଚାଲିଛି।
ତା ପରିବାରକୁ ନୁହେଁ ନାରାୟଣ, ରଜତକୁ ଏମିତି ଅଣନିଶ୍ୱାସ କରିବି, ସିଏ ବଞ୍ଚିବା ଅପେକ୍ଷା ମରଣକୁ ଅଧିକ ପସନ୍ଦ କରିବ, ଆଉ ଶେଷରେ ଆତ୍ମହତ୍ୟା କରିବ, ଆତ୍ମହତ୍ୟା।
ହବ, ନିଶ୍ଚୟ ହବ। ବାପା ମାନ, ଏଇଠି ଆଜି ଝିଅ ଜୋଇଙ୍କର ଏଇଠି ଫୋର୍ଥ ନାଇଟ୍, ତାପରେ ବି ଏ କାଠବାଡ଼ାଙ୍କର ବି କାନ ଅଛି। ଆମକୁ ଯେତେ ସମ୍ଭବ ଏ ଜାଗା ପରିତ୍ୟାଗ କରିବାକୁ ପଡ଼ିବ, ବୁଝିଲ ଟି? ପୁରା ସାଇଲେଣ୍ଟ। ହାଲୋ ଚିକ୍, ଡିଜେ ଡିଜେ ଡିଜେ।
ମୁଁ